ମୁନଗା ଗୋଟିଏ ମହିଳାମାନଙ୍କର ଲାଗି ହଉ କି ଛୁଆମାନଙ୍କର ଲାଗି ହଉ କି ବୁଢ଼ାବୁଢ଼ୀମାନଙ୍କର ଲାଗି ହଉ, ତାଙ୍କର ସ୍ୱାସ୍ଥ୍ୟ ଲାଗି ବହୁତ ବଢ଼ିଆ ଖାଦ୍ୟ ଗୋଟିଏ। ଆଉ ବହୁତ କମ୍ ଖର୍ଚ୍ଚାନେ ଇ ଚାଷଟା ହେଇପାରୁଛେ।
ଆମର୍ ପିଜି ଗ୍ରୁପରେ ହାରାହାରି ଆମର୍ 300 ପାଖାପାଖି ଗଛ ଅଛେ।
ମୁନଗା ଚାଷ ଆମେ ନିଜେ କରିପାରୁଛୁଁ ଆମର୍ ଘରର ଆମର୍ ସ୍ୱାମୀ କିମ୍ବା ଶ୍ୱଶୁରର ବିନା ସହଭାଗିତାରେ ବି। ଆଉ ଯେତେବେଲେ ମୁନଗା ଫଲୁଛେ, ସେତେବେଲେ ଆମେ ଆମର୍ ନିଜର ମାଧ୍ୟମରେ, ନିଜର କମ୍ପାନୀ ମାଧ୍ୟମରେ ବିକି ବି ପାରୁଛୁ। ଆଉ ଭଲ୍ ପ୍ରଫିଟ୍ ହେଇଥିଲା ସେଥିରୁ ବୋଲିକରି ଏ ବର୍ଷ ଭାବିଛୁଁ ଆଉ ଟିକେ ଆଉ ମୁନଗା ଗଛ ଯୋଗାମୁ ବୋଲି।
ମୋର୍ 8ଟା ଗଛ ଅଛେ, ଆଉ ଆଜି ମୁଇଁ 55 ରେଟ୍ରେ ମୁଇଁ ଗୋଟେ କୁଇଣ୍ଟାଲ ଦେଇଛେ। ଗଲା 10-12 ଦିନ ହେଲାନ ଆମେ 30 କୁଇଣ୍ଟାଲ ମୁନଗା ଆମର୍ ମିଳିତ ଉତ୍ଥାନ କମ୍ପାନୀରେ ଆମେ ବିକଲୁନ।
ଗଲା ବର୍ଷ ଆମର ପିଜିରୁ ଆମର କମ୍ପାନୀ ମାଧ୍ୟମରେ ଆମେ 90 କୁଇଣ୍ଟାଲ ମୁନଗା ବିକିଥିଲୁ। ଆଉ ଇ ବର୍ଷ ହାରାହାରି ଆମେ 200ରୁ ଅଧିକ କୁଇଣ୍ଟାଲ ବିକମୁ ବୋଲିକରି ଆଶା କରୁଛୁ। ଆଉ ଏ ଦିନ ତକ ଆମେ 30 କୁଇଣ୍ଟାଲ ମୁନଗା ବିକି ସାରିଲୁନ। ଇ ଜିନିଷକେ ଦେଖିଲା ପରେ, ତାର ଲାଭକେ ଦେଖିଲା ପରେ ସମସ୍ତେ ଇନ୍ସପାୟାର ହେଇକରି ନିଜ ନିଜର ବାରିଆଡ଼େ 20ଟା 25ଟା ଗଛ ଲଗେଇଛନ୍ ଇହାଦେ ତକ୍। ଆଉ ଆଗକେ ଆଉ ବି ଗଛ ଲଗାବାର୍ ଲାଗି ଭାବିଛୁଁ ଆମେ ସମସ୍ତେ। ରେଟ୍ ବି ଆମେ ନିଜେ ଫାଇନାଲ୍ କରୁଛୁଁ ଆଉ ବିକି ପାରୁଛୁଁ। ଆଉ ସେନୁ ଯେନ୍ ବିକି କରି ସେ ପଇସାଟା ଆଣୁଛୁଁ, ସେଟା ବି ଆମର୍ ନିଜର ସଞ୍ଚୟ ହେଇଯାଉଛେ ମା ମାନଙ୍କର, ଯେନ୍ଟାକି ଆମର୍ ନିଜର ସଞ୍ଚୟକେ ବି ଆମେ ବଢ଼େଇ ପାରୁଛୁଁ। ଆଉ ଆଗକେ ଆମର୍ ଛୁଆ ପିଲା ପଢ଼ା ହଉ କି ଅଲଗା କିଛି ବି ଆମର୍ ନିଜର ଖର୍ଚ୍ଚା ହେଲେ ଆମେ ନିଜର ସ୍ୱାମୀକେ କିମ୍ବା ଘରର କୌଣସି ଲୋକକେ ବି ମାଗବାର୍ ଲାଗି ନି ପଡ଼ବାର୍ ଆମକେ।